ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome back to my channel Dipshika's Life. So guys, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟମ୍ମି ସା ଡିଶ୍ ରେଡ଼ି କରିବାକୁ ଯାଉଛି। ଆପଣମାନେ ଏଇଟା ବି ଭାବୁଥିବେ କି ଇଏ ମ୍ୟାଡ଼ାମ୍ ତ ବ୍ଲଗିଂ କରୁଥିଲେ, ଇଏ ମ୍ୟାଡ଼ାମ୍ ତ ଚ୍ୟାଲେଞ୍ଜେସ୍ ଆଣୁଥିଲେ, ଆଜି କ'ଣ ଏଇ ହୁଲିଆରେ? ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିଦିଏ ଯେ I am a good cook. ନାଇଁ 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 guys, not that much, but ହଁ, ମୁଁ କିଛି ନୂଆ ନୂଆ ଇନୋଭେସନ୍ସ ତ କରି ହିଁ ଦିଏ କିଚେନ୍ରେ। एंड हाँ, उसके लिए मम्मी से बहुत डांट भी सुनना पड़ता है, लेकिन जब मम्मा खाना खाती है ना, वाह कुट्टी, କେମିତି ଏତେ ବଢ଼ିଆ ଟେଷ୍ଟି ଡିଶ୍ ବନେଇକି ଥୋଇଦେଲୁ। ତ ଗାଇଜ୍, ସୋ ଆଜିର ଏଇ ଭିଡ଼ିଓଟା ଟୋଟାଲି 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 କୁକିଂ ଉପରେ ଯାଉଛି। ସୋ ଆଜି ମୁଁ ବନାଉଛି ୟମ୍ମି ଚିକେନ୍ ହାଇଦ୍ରାବାଦୀ, ଯେଉଁଟାକି ଆପଣ ରୁଟି, ନାନ୍, ରାଇସ୍, ବିରିୟାନୀ କାହା ସାଙ୍ଗରେ ବି ଖାଇପାରିବେ, ସବୁଠୁ ଟେଷ୍ଟି ଆଇଟମ୍। ସୋ ଗାଇଜ୍, ଆପଣମାନେ ଏଇ ଭିଡ଼ିଓଟା ସ୍କିପ୍ ନ କରିକି ମୋ ସହିତ ଏଣ୍ଡ ତକ୍ ରୁହନ୍ତୁ। ଯିବା ରୋଷେଇ ଘରକୁ, ଚାଲନ୍ତୁ।
ଚିକେନ୍ ହାଇଦ୍ରାବାଦୀ ପାଇଁ ମୁଁ ଏଇଠି ନେଇଛି 500 ଗ୍ରାମ ଚିକେନ୍, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, କାଲି ମିର୍ଚ ପାଉଡ଼ର, ଚିକେନ୍ ମସାଲା, ଗରମ ମସାଲା ଆଉ ଫୁଡ଼୍ କଲର୍। ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜ, ଖଡ଼ା ମସାଲା, କରି ପତ୍ତା, ଗ୍ରୀନ୍ ଚିଲିଜ୍, ରେଡ଼୍ ଚିଲିଜ୍ ଆଉ ଗୋଟେ ଲେମ୍ବୁ। ଏଇଠି ମୁଁ ନେଇଛି ହଳଦୀ, ସ୍ୱାଦ ଅନୁସାର ଲୁଣ, ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ। ଏଇଠି ମୁଁ ତିନିଟା ଟମାଟୋକୁ ପ୍ୟୁରି କରିଛି ଆଉ ଏଇଟା ଅଦା ରସୁଣର ପେଷ୍ଟ, ଏଇଟା ହେଉଛି ଜିରା। ଚାଲନ୍ତୁ ମ୍ୟାରିନେଟ୍ କରିବା। ମ୍ୟାରିନେସନରେ ମୁଁ ଫାର୍ଷ୍ଟ ନେଉଛି ଏଇଠି ତେଲ, ସୋରିଷ ତେଲ 3 ସ୍ପୁନ୍। ଦେଖନ୍ତୁ ଏମିତି। ତାପରେ ମୁଁ ଏଇଠି ପକାଇବି ଲୁଣ। ମୁଁ ଟିକେ ଅଧିକ ଲୁଣ ଖାଏ, ତ ମୁଁ ମୋ ହିସାବରେ ଲୁଣ ପକାଉଛି। ହଳଦୀ ଗୋଟେ ସ୍ପୁନ୍। ତାପରେ ମୁଁ ଏବେ ନେଉଛି ଅଦା ରସୁଣର ପେଷ୍ଟ। ଏଠି ମୁଁ 2 ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇବି। ବହୁତ ହି ବଢ଼ିଆ ଟେଷ୍ଟ ଆସେ ଅଦା ରସୁଣର ପେଷ୍ଟରୁ ଗାଇସ୍। ତାପରେ ଦେଖନ୍ତୁ, ଏଇଠି ଯେତିକି ସବୁ ମୁଁ ମାନେ ଶୁଖିଲା ମସଲା ରଖିଛି, ସବୁଥିରୁ ହାଫ୍ ସ୍ପୁନ୍ ପକାଇବି ଏମିତି। କି ଯେତେବେଳେ ଆମେ ଏଇଟା ମ୍ୟାରିନେଟ୍ କରୁ, ବହୁତ ହି ବଢ଼ିଆ ମାନେ ସ୍ୱାଦ ଆସେ, ମାନେ ଏସବୁ ମସଲାର। ଯେତେ ସମୟ ଏଇଟା ମ୍ୟାରିନେଟ୍ ହେଇକି ରହିବ, ଏଇ ମସଲାର ଟେଷ୍ଟ ସବୁ ଚିକେନ୍ ଟାଣି ନିଏ। ମୁଁ ଏଇଠି ନେଉଛି ଲେମ୍ବୁ। ମୁଁ ସବୁବେଳେ ପ୍ରିଫର୍ କରେ କି ମାନେ ସବୁବେଳେ ମୁଁ କର୍ଡ଼ ହିଁ ପ୍ରିଫର୍ କରେ, ବଟ୍ ଯେହେତୁ କର୍ଡ଼ ଆମ ପାଖରେ ଆଭେଲେବଲ୍ ନଥିଲା, ତ ମୁଁ ଏଇଠି ଲେମ୍ବୁର ଇସ୍ତେମାଲ କରୁଛି। ଆପଣ ଯେଉଁଟା ବି ୟୁଜ୍ କରିପାରିବେ, ଆଇଦର ଅର୍, ଲେମ୍ବୁ ନହେଲେ କର୍ଡ଼, କିଛି ବି ଆପଣ ୟୁଜ୍ କରିପାରିବେ। ମୁଁ ଏଇଠି ହାଫ୍ ଲେମ୍ବୁ ୟୁଜ୍ କରୁଛି, ଦେଖନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ଗାଇସ୍, ମୁଁ ତ ଏଇଠି ସବୁ ମାନେ ଛୋଟ ଛୋଟ ପିସେସ୍ ନେଇଛି ଚିକେନର। ଗୋଟେ କଥା ମନେ ରଖିଥିବେ, ଯେବେ ବି ଆପଣ କିଛି ଲେଗ୍ ପିସ୍ ଆଣିବେ ୟା ଫିର୍ ଲେଗ୍ ପିସ୍ ଆପଣ ମ୍ୟାରିନେସନ୍ କରୁଛନ୍ତି, ତ ସେଇଥିରେ ଆପଣ କଟ୍ସ ଦେବାକୁ ଭୁଲିବେନି ଲେଗ୍ରେ, କାରଣ ସେ କଟ୍ ନଦେଲେ ମସଲାଟା ଲେଗ୍ ଭିତରକୁ ଯାଏନି। ତ ସେଥିପାଇଁ କି ମୁଁ ଆପଣମାନଙ୍କୁ କହୁଛି, ଆପଣ ଯେବେ ବି ଲେଗ୍ ପିସ୍ ମ୍ୟାରିନେଟିଂ କରିବେ, ତ ଆପଣ ଟିକେ କଟ୍ କରିକି ମ୍ୟାରିନେଟ୍ କରିବେ। ଦେଖନ୍ତୁ ଗାଇସ୍, ଏମିତି ଆପଣଙ୍କୁ ମ୍ୟାରିନେସନ୍ କରିବାର ଅଛି। ତ ହେଇଗଲା ଗାଇସ୍, ମୁଁ ଏବେ ୟାକୁ 30 ଟୁ 40 ମିନିଟ୍ସ ରଖିଦେବି। ତାପରେ ମୁଁ ଗୋଟେ କଢ଼େଇରେ ଆରାଉଣ୍ଡ ହାଫ୍ କପ୍ ତେଲ ନେଉଛି।
କ'ଣ ପାଇଁକି ଗାଇସ୍, ତେଲ ତ ବହୁତ ହି ମାନେ ଦରକାର ଚିକେନ୍ ପାଇଁ। ତ ମୁଁ ଏଠି ହାଫ୍ କପ୍ ୟୁଜ୍ କରିଛି ତେଲ। ତାପରେ ଗାଇସ୍, ମୁଁ ଏଇଠି ଖଡ଼ା ମସଲା ପକାଉଛି। ଦେଖନ୍ତୁ, ସବୁ ଖଡ଼ା ମସଲା ପଡ଼ିଗଲା। ଏବେ ଆମେ ୟାକୁ କିଛି ସେକେଣ୍ଡସ୍ ପାଇଁ ମିକ୍ସ କରିଦେବା। ଟିକେ ହାଲକା ଭାଜି ହେବ, 2 ଟୁ 3 ସେକେଣ୍ଡସ୍, ବେଶୀ ନାହିଁ। ତାପରେ ମୁଁ ଏଥିରେ ଆଡ଼୍ କରିବି ଜିରା, ଜଷ୍ଟ ଅଳ୍ପ ଟିକେ ଜିରା। ତାପରେ ମୁଁ ଏଠି ଗ୍ରୀନ୍ ଚିଲିଜ୍ ପକାଇଲି। ଟିକେ ଜଷ୍ଟ ହାଲକା ଷ୍ଟିର୍ କରିକି ମୁଁ ଏବେ ସବୁତକ ପିଆଜ ପକାଇଦେବି। ଦେଖନ୍ତୁ, ଆମେ ୟାକୁ ଗୋଳେଇବା। ଗାଇଜ୍, ଆମେ ୟାକୁ ସେତେ ପର୍ଯ୍ୟନ୍ତ ଗୋଳେଇବା ଯେତେ ପର୍ଯ୍ୟନ୍ତ ଟିକେ ହାଲକା ବ୍ରାଉନ୍ ହେଇ ଆସିନି ପିଆଜଟା ଆମର। ଆଉ ମୁଁ ଫ୍ଲେମ୍ ହାଇରେ ରଖିଛି। ଦେଖନ୍ତୁ ଗାଇଜ୍, ଦେଖୁଥିବେ ହାଲକା ବ୍ରାଉନ୍ ହେଇ ଆସିଲାଣି ଆମ ପିଆଜ। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ପକାଇବି। ସେତେବେଳେ ମୁଁ 2 ଚାମଚ ୟୁଜ୍ କରିଥିଲି, ଏବେ ବି ମୁଁ 2 ଚାମଚ ହିଁ ୟୁଜ୍ କରୁଛି। ମାନେ ମ୍ୟାରିନେଟିଂ ଟାଇମ୍ରେ 2 ଚାମଚ ଆଉ ଏବେ 2 ଚାମଚ। ଦେଖନ୍ତୁ ଗାଇଜ୍, ଆମକୁ ୟାକୁ ମିକ୍ସ କରିବାର ଅଛି ଯେତେ ପର୍ଯ୍ୟନ୍ତ ଆମର ତେଲ ଛାଡ଼ିନି ମସଲାଟାକୁ, ସେତେ ପର୍ଯ୍ୟନ୍ତ ଆମକୁ କଷିବାର ଅଛି। ଦେଖନ୍ତୁ ଗାଇଜ୍, ଆମ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି, ତାକୁ ମୁଁ ପକାଇଦେବି। ଟିକେ ଜଷ୍ଟ ପାଣି ବି ମିଶାଇଦେବି, ସୋ that ଯାହା ସବୁ ୟୁଟେନ୍ସିଲ୍ରେ ଲାଗିଥିଲା ସେଇଟା ବାହାରିଯାଉ। ତାପରେ ଆମେ ୟାକୁ ଟିକେ ମିକ୍ସ କରିବା। ଏଇଟା ଟିକେ ଟାଇମ୍ ଟେକିଂ ଅଛି ଗାଇଜ୍, କ'ଣ ପାଇଁକି ଟମାଟୋରେ ବହୁତ ପାଣି ଥାଏ, ବହୁତ ପାଣି ବାହାରେ। ତ ୟାକୁ ଆମେ ହାଇ ଫ୍ଲେମ୍ରେ ଦେଇକି ମିକ୍ସ କରିବା, କଷିବା। କ'ଣ ପାଇଁକି ଏଇଟା ଟିକେ ଟାଇମ୍ ଲାଗେ। ତ ଦେଖିପାରୁଥିବେ, ଫୁଟି ଫୁଟି ଏଇଟା ପୁରା ମାନେ ତେଲ ଛାଡ଼ିବ, ଛାଡ଼ିଲା ତକ୍ ପକେଇ କଷିବା। ଏବେ ମୁଁ ଏଇଠି ଲୁଣ ଆଡ଼୍ କରୁଛି। ଲୁଣ ମୁଁ ଏଇଥିପାଇଁକି ଆଡ଼୍ କଲି ଗାଇସ୍ କି ପାଣିଚିଆ ନ ଲାଗୁ ମସଲାଟା, ସେଥିପାଇଁକି ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଭଲସେ କଷିବା, ମିକ୍ସ କରିବା। ଦେଖନ୍ତୁ ଗାଇସ୍, ଏମିତି ଦେଖନ୍ତୁ, ଆମର ଅଲମୋଷ୍ଟ ହେଇଗଲାଣି, ମସଲାଟା କଷି ହେଇ ଆସିଲାଣି। ଆଉ ଦେଖିପାରୁଥିବେ ତେଲ କେମିତି ମସଲା ଛାଡ଼ି ଯାଉଛି। ଏମିତି ଆମକୁ ମିକ୍ସ କରିବାର ଅଛି। ତାପରେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇଟା ଆମେ ମସଲାରେ ପକାଇଦେବୁ। ଦେଖିପାରୁଥିବେ ଏମିତି। ତାପରେ ଆମେ ଗାଇସ୍ ୟାକୁ ଟିକେ କଷିବା। ଚିକେନରୁ ବି ପାଣି ବହୁତ ବାହାରେ, ତ ଆମେ ସେଇଟା ଆଟଲିଷ୍ଟ ୟାକୁ 5 ଟୁ 10 ମିନିଟ୍ସ କଷିବା ହାଇ ଫ୍ଲେମ୍ରେ। ଦେଖନ୍ତୁ ଗାଇସ୍, 5ରୁ 10 ମିନିଟ୍ସ କଷିଲା ପରେ ମୁଁ ୟାକୁ ଟିକେ ଲୋ ଫ୍ଲେମ୍ରେ ରଖିକି ମିକ୍ସ କରୁଛି। ଦେଖନ୍ତୁ ଗାଇସ୍, ସେ କଷିଲା ପରେ କେମିତି କଲର୍ ଚେଞ୍ଜ ହେଉଛି ତା'ର। ତାପରେ ମୁଁ ଟିକେ ଲୋ ଫ୍ଲେମ୍ କରିକି ତାକୁ ଘୋଡ଼େଇ ଦେବି, ସୋ that ସେ ଟିକେ ଭିତରେ ସିଝିବ। 5 ମିନିଟ୍ ପରେ ମୁଁ ଏଇଟା ଖୋଲୁଛି। ତାପରେ ଦେଖନ୍ତୁ କେମିତି କଷି ହେଇ ଆସିଲାଣି ଆମ ଚିକେନଟା। ଦେଖନ୍ତୁ ଗାଇସ୍, କେତେ ୟମି ଆଉ ରେଡ଼୍ ଦେଖାଯାଉଛି। ଆମକୁ ୟାକୁ ଆହୁରି କଷିବାର ଅଛି। ଏବେ ମୁଁ ପାଣି ପକାଇଦେବି। ମୁଁ ଟିକେ କମ୍ ପାଣି, ମାନେ କମ୍ ଝୋଳ ରଖିବାକୁ ଚାହୁଁଛି, ସେଥିପାଇଁକି ମୁଁ ମୋ ହିସାବରେ ପାଣି ପକାଇଛି। ଆପଣଙ୍କୁ ଯେମିତି ଝୋଳ ରଖିବାର ଅଛି, ସେଇ ଅନୁସାରେ ଆପଣ ପାଣି ମିଶାଇବେ। ମୁଁ ପାଣି ପକାଇକି ସବୁ ଭଲସେ ଗୋଳେଇ ଦେବି। ଦେଖିପାରୁଥିବେ ଏମିତି। ଆଉ ମୁଁ ମିଡ଼ିୟମ୍ ହାଇରେ ରଖିବି। ସେଇ ଭିତରେ ୟାକୁ ଆମକୁ ସିଝେଇବାର ଅଛି। ଦେଖନ୍ତୁ ଗାଇସ୍, ମୋର ଅଲମୋଷ୍ଟ ଚିକେନ୍ ହେଇଗଲାଣି, 90% କୁକ୍ ହେଇଗଲାଣି, ଦେଖିପାରୁଥିବେ। ଆମେ ଏବେ ଛୁଙ୍କ ପାଇଁ ନେଇଯିବା ଗୋଟେ ପଟ୍ ତଡ଼କା। ସେଥିରେ ଆମେ ତେଲ, ଜିରା, ସୌଫ, କରିପତ୍ତା ଆଉ ଲାଲ ମିର୍ଚ ପକାଇବୁ।
ମୁଁ ଏବେ ଗ୍ୟାସ୍ଟା ଅନ୍ କରୁଛି ଗାଇଜ୍। ପଟ୍ ତଡ଼କାଟା ବସେଇଛି। ଏଇଠି ମୁଁ 2ରୁ 3 ସ୍ପୁନ୍ ତେଲ ପକାଉଛି। ଦେଖନ୍ତୁ, ତାପରେ ମୁଁ ଏଇଠି ପକାଇବି ଜିରା, ପାନମୁଦୁରୀ ମାନେ ସୌଫ। ତାପରେ ମୁଁ ଏଇଠି 2ରୁ 3 ଲାଲ ମିର୍ଚ ପକାଇଛି। ତାପରେ ଟିକେ କରି ପତ୍ତା ପକାଇକି ଆମେ ଗୋଳେଇ ଦେବା। ଗାଇଜ୍, ଏଇ ଷ୍ଟେପ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହାଇଦ୍ରାବାଦୀ ଚିକେନ୍ ପାଇଁ, ତ ଏଇଟାକୁ ଆପଣ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଏଇଟା ଜଷ୍ଟ କିଛି ସେକେଣ୍ଡ, ଆରାଉଣ୍ଡ 3 ଟୁ 4 ସେକେଣ୍ଡସ୍ ପାଇଁ ଆପଣ ୟାକୁ ଟିକେ ଏମିତି ଷ୍ଟିର୍ କରିବେ ସ୍ପୁନ୍ରେ। ତାପରେ ଆମେ ଏଇ ଯେଉଁ ଛୁଙ୍କଟା ପକାଇଦେବା ଚିକେନର ତରକାରୀ ଉପରେ। ଦେଖନ୍ତୁ ଗାଇଜ୍, ୱାଓ, ବଢ଼ିଆ ସ୍ମେଲ୍ ଆସୁଛି ଆଉ ଚିକେନର ଟେଷ୍ଟଟା ଆହୁରି ବଢ଼ିଯିବ ଗାଇଜ୍ ଛୁଙ୍କ ଦେଲା ପରେ। ଦେଖନ୍ତୁ, ଆମର ଅଲମୋଷ୍ଟ ଚିକେନ୍ ହାଇଦ୍ରାବାଦୀ ରେଡ଼ି, ଦେଖିପାରୁଥିବେ। ୱାଓ! ଏବେ ମୁଁ ଯେଉଁ ଫୁଡ଼୍ କଲର୍ଟା ରଖିଥିଲି, ସେଇଟା ପଛରେ ଲାଷ୍ଟରେ ଆଡ଼୍ କରୁଛି। ଫୁଡ଼୍ କଲର୍ ଗାଇଜ୍ ଏକ୍ସେପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଗାଇଜ୍, ଆମ ଚିକେନ୍ ହାଇଦ୍ରାବାଦୀ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆହା, क्या खुशबू है! ଗାଇଜ୍, ଆମର ହେଇଗଲା ଅଲମୋଷ୍ଟ ଚିକେନ୍ ହାଇଦ୍ରାବାଦୀ ତୟାର। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି ଚିକେନ୍ ହାଇଦ୍ରାବାଦୀଟା। ସୋ ଗାଇଜ୍, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ମୁଁ ଲାଷ୍ଟରେ ଆଡ଼୍ କଲି ଲେମ୍ବୁ, ଯେଉଁ ଆଉ 2ଟା ପିସ୍ ଲେମ୍ବୁ ରହିଯାଇଥିଲା। ହାଫ୍ ଲେମ୍ବୁ ସେତେବେଳେ ୟୁଜ୍ କରିଥିଲି ମ୍ୟାରିନେଟିଂ ଟାଇମ୍ରେ, ଏବେ ଆଉ ହାଫ୍ ପକାଉଛି। ଗାଇଜ୍, ଏଇଟା ଲାଷ୍ଟରେ ମୁଁ ଏଥିପାଇଁକି ପକାଇଲି, କାରଣ ଯେଉଁମାନେ ଗୋଟେ ଟେଷ୍ଟ ବାହାରିବ ନା ଲେମ୍ବୁର, ମାନେ ବହୁତ ଖଟା ଖଟା ଲାଗେ ଆଣ୍ଡ ବହୁତ ଆଉ ବହୁତ ଭଲ ବି ଲାଗେ। ସୋ ଗାଇଜ୍, ଆପଣ ଏଇ ଚିକେନ୍ ହାଇଦ୍ରାବାଦୀଟା ବିଲକୁଲ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ।
ଚିକେନ୍ ହାଇଦ୍ରାବାଦୀ ରେଡ଼ି। ମୁଁ ଖାଇକି କହୁଛି ଗାଇସ୍, କେମିତି ଲାଗୁଛି। ବେଷ୍ଟ ଗାଇସ୍। ପାଟି କେମିତି ଲାଗୁଛି? ଟିକେ ଟିକେ ଖଟା, ଟିକେ ରାଗ ଆଉ ଚିକେନ୍ ମସଲାର ବହୁତ ବଢ଼ିଆ ଟେଷ୍ଟ ଆସୁଛି ଗାଇସ୍। ସୋ ମୁଁ ଆସିଯାଇଛି ଏ ଭିଡ଼ିଓଟିର ଏଣ୍ଡକୁ। ଆପଣମାନେ ପ୍ଲିଜ୍ ଘରେ ଏଇଟା ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ଏଇ dish. So guys, till then, take care, love yourself and spread love. Bye.